Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ତ୍ରିଭୁଜ ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ପଢ଼ିଛୁ ଯେ ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ତାହା ସମକୋଣୀ ତ୍ରିଭୁଜ ହେଲା। ପିଲାଏ, ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ତାହା ସମକୋଣୀ ତ୍ରିଭୁଜ। ତାପରେ ଦେଖିବା, ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ ହେଲା। ପିଲା, ତାହେଲେ ଆମେ ଦେଖିବା। ଦେଖ, ଏଇଟା ହେଲା ଗୋଟିଏ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଆମେ ଦେଖିବା ପିଲାଏ, ଆଉ ଗୋଟିଏ ତ୍ରିଭୁଜ। ଦେଖ, ଏଇଟା ହେଲା ପ ଫ ବ ତ୍ରିଭୁଜ। ତ୍ରିଭୁଜର ନାମ ହେଲା ପ ଫ ବ, ପ ଫ ବ ତ୍ରିଭୁଜ। ପ କି ପ୍ରକାର କୋଣ? ଏଇ ପ କୋଣଟି କି ପ୍ରକାର କୋଣ, ଫ କୋଣଟି କି ପ୍ରକାର କୋଣ, ଆଉ ବ କୋଣଟି କି ପ୍ରକାର କୋଣ? ତାହେଲେ ପିଲାମାନେ, ଆମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା, ତେବେ ଆମେ ଜାଣିପାରିବା। ଠିକ ଅଛି ପିଲାଏ, ତାହେଲେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରି ଦେଖିବା। ଠିକ ଅଛି ପିଲା, ଆମେ ଯଦି ଦେଖିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରି ଦେଖିବା। ଦେଖାଯାଉ। ଦେଖ, ଏଇ ଫ କୋଣଟିକୁ ଆମେ ଦେଖିବା। ଦେଖ, ଫ କୋଣଟି ହେଲା 60 ଡିଗ୍ରୀ। ଏଇଟା ବି ମଧ୍ୟ ଦେଖ ପିଲା, ଏଇଟା ବି 60 ଡିଗ୍ରୀ ହେଲା। ଆଉ ଏଇଟା ବି ମଧ୍ୟ ଯଦି ଆମେ ଦେଖିବା, ଏଇଟା ବି ମଧ୍ୟ 60 ଡିଗ୍ରୀ ହେଲା। ତାହେଲେ ଏଇ ସବୁ କୋଣ ଗୁଡ଼ାକ 60 60 ଡିଗ୍ରୀ। ଏଇଟା ବି 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ, ଆଉ ଏଇ ବି 60 ଡିଗ୍ରୀ ହେଲା। ତାହେଲେ ପିଲାମାନେ, ଏଇ ତ୍ରିଭୁଜଟି ହେଉଛି ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ତ୍ରିଭୁଜର ସବୁ କୋଣ ଗୁଡ଼ାକ 90 ଡିଗ୍ରୀରୁ କମ୍ ଅଛି। ତାହେଲେ ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିଲ ପିଲାଏ? ଏହାକୁ ତୁମେ ମନେ ରଖିବ। ଦେଖ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦେଖ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ତାପରେ ଆମେ ଦେଖିବା, ସୁଧାଂଶୁ ବାବୁ କହିଲେ, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାରର। ବୁଝିଲ ପିଲାଏ? ଗୋଟିଏ ହେଲା ସମକୋଣୀ, ଗୋଟିଏ ସ୍ଥୂଳକୋଣୀ, ଆଉ ଗୋଟିଏ ସୂକ୍ଷ୍ମକୋଣୀ। ସେହିପରି ବାହୁର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର ଅଛି ତୁମେ କହିପାରିବ କି? ଏ ବିଷୟରେ ବୁଝାଇ ଦେବା ପାଇଁ ପିଲାମାନେ ସୁଧାଂଶୁ ବାବୁଙ୍କୁ ଅନୁରୋଧ କଲେ। ତାପରେ ସୁଧାଂଶୁ ବାବୁ ଗୋଟିଏ ରବର ପଟି ନେଲେ। ତାପରେ ଖଣ୍ଡେ ମୋଟା କାଗଜ ଡ୍ରଇଂ ସିଟ୍ ରଖିଲେ। କାଗଜ ଉପରେ ସ୍କେଲ ଥୋଇ ଗୋଟିଏ ଥର ଗୋଟିଏ ସ୍ୱର ହ୍ୱିଲର, ଦୃଷ୍ଟିହୀନ ପିଲାଙ୍କ ପାଇଁ ଜ୍ୟାମିତି ଚିତ୍ର ଆଙ୍କିବା ଯନ୍ତ୍ର, ସ୍ପର ହ୍ୱିଲର କୁହାଯାଏ, ହେଲା, ରେ ଚାପ ଦେଲେ ଫଳରେ କାଗଜର ଆର ପାଖରେ ଉଚ୍ଚା ହୋଇ ରେଖାଖଣ୍ଡମାନ ତିଆରି ହେଲା। ଛାଞ୍ଚ ଯେପରି ତିଆରି କରାଯାଏ ପିଲାଏ, ସେହିପରି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଜ୍ୟାମିତି ଚିତ୍ର ଆଙ୍କିବା ପାଇଁ ସେହିପରି ଗୋଟାଏ ଥାଏ। ଏହିପରି ଭାବରେ ସେ ତିଆରି କରିଥିବା ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର। ଆମେ ଦେଖିବା ସୁଧାଂଶୁ ବାବୁ କିପରି ତ୍ରିଭୁଜ ଗୁଡ଼ାକ ତିଆରି କଲେ। ଦେଖ ପିଲା, ଦେଖ ପିଲା, ଏଇ ଚିତ୍ର ଗୁଡ଼ିକୁ ତିନୋଟି ଚିତ୍ରରେ ଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପି ନିମ୍ନ ସାରଣୀରେ ଥିବା ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ହେଲା ପିଲାଏ, ତାହେଲେ ଆମେ ଦେଖିବା। ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ତୃତୀୟ ଚିତ୍ର। ଦେଖିବା ପିଲାଏ, ଆମେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପିବା। ଆମକୁ ସ୍କେଲ ଆଣିବାକୁ ପଡ଼ିବ। ଦେଖ ପିଲାଏ, ଏଇ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଆମେ ମାପିବା। ଏଇଟା ଦେଖ 4, ଏଇଟା ଦେଖ 4 ସେଣ୍ଟିମିଟର। ଏଇଟା ଦେଖ 4 ସେଣ୍ଟିମିଟର ହେଲା। ହେଲା, ତାପରେ ଏଇଟାକୁ ଦେଖିବା, ଏଇଟା ବି 4 ହେଲା। ତାପରେ ଏଇଟାକୁ ଦେଖିବା ପିଲା, ଦେଖ ଏଇଟା ମଧ୍ୟ 4 ହେଲା। ହେଲା ପିଲା, ତାପରେ ଆମେ ଏଇ ବାହୁ ଗୁଡ଼ିକ ଦେଖିବା। ବାହୁ ଗୁଡ଼ିକ ଆମେ ମାପି ଦେଖିବା। ଏଇଟା ଦେଖ 4 ହେଲା, ଏଇଟା ମଧ୍ୟ ବୁଝିଲା, ଏଇଟା ମଧ୍ୟ 4 ସେଣ୍ଟିମିଟର ହେଲା। ତାପରେ ଏଇଟା କେତେ ହେଉଛି ଦେଖିବା। ଏଇଟା ଦେଖ 4ରୁ ଟିକେ ଅଧିକ ହେଇଯାଉଛି, 4ରୁ ଟିକେ ଅଧିକ ହେଇଯାଉଛି। ଦେଖ 4.5 ସେଣ୍ଟିମିଟର ହେଲା। ତାପରେ ଏଇଟାକୁ ଆମେ ଦେଖିବା। ଏଟାକୁ ଆମେ ଦେଖିବା। ଏଇଟା ଦେଖ 4ରୁ କମ୍ ହେଉଛି। ଦେଖ ଦେଖ ପିଲା, 3 ଦଶମିକ, ଏଇଟା 3.8 ହେଉଛି।
ହେଲା, ଏଇଟା 3.8 ହେଉଛି। କିପରି ଭିନ୍ନ ଭିନ୍ନ ଅଛି, ବାହୁ ଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକ କିପରି ଭିନ୍ନ ଭିନ୍ନ ଅଛି ଆମେ ଦେଖିବା। ତାପରେ ଏଇ ବାହୁ ଗୁଡ଼ିକ ଆମେ ମାପି ଦେଖିବା। ବାହୁକୁ ଆମେ ମାପି ଦେଖିବା। ଦେଖ, ଏଇଟା ବି ଦେଖ ପୁରା 4। ଦେଖ, ଏଇଟା ବି 4 ସେଣ୍ଟିମିଟର ହେଲା, ଏଇଟା ବି 4 ସେଣ୍ଟିମିଟର ହେଲା। ଦେଖ, ତାପରେ ଏଇଟା ଆମେ କେତେ ଅଛି ଦେଖିବା। ହେଲା, ଏଇଟା ବି 4 ଅଛି। ଏଇଟା ବି 4.2 ହେଇଯାଉଛି। ଏଇଟା ଦେଖ, 4.2 ହେଇଯାଉଛି। ଠିକ ଅଛି ପିଲା, ଏଇଟା 4 ସେଣ୍ଟିମିଟର, ଏଇଟା ମଧ୍ୟ 4 ସେଣ୍ଟିମିଟର ହେଲା। ଦେଖିଲ ପିଲା? ଦେଖ, ଏଇ ପ୍ରଥମ ଚିତ୍ରରେ ସବୁ ବାହୁ ଗୁଡ଼ାକ 4 ସେଣ୍ଟିମିଟର ଲେଖାଏଁ ହେଲା। ଦେଖ, ପ୍ରଥମ ଚିତ୍ରକୁ ଆମେ ଦେଖିବା। କ ଖ, କ ଖ ମଧ୍ୟ 4 ସେଣ୍ଟିମିଟର, ଖ ଗ ମଧ୍ୟ 4 ସେଣ୍ଟିମିଟର ହେଲା। ପିଲା, ଏଇଟା ମଧ୍ୟ 4 ସେଣ୍ଟିମିଟର। ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା। ଦ୍ୱିତୀୟ ଚିତ୍ରରେ କ ଖ କେତେ, କ ରୁ ଖ କେତେ ହେଲା ପିଲା? ଦେଖ, 4.2 ସେଣ୍ଟିମିଟର, 2 ସେଣ୍ଟିମିଟର। ଖ ଗ, ଖ ଗ ଏଇଟା 4 ସେଣ୍ଟିମିଟର ହେଲା। ଆଉ କ ଗ, କ ଆଉ ଗ 4.5 ହେଲା। ତୃତୀୟ ଚିତ୍ରକୁ ଆମେ ଦେଖିବା। ତୃତୀୟ ଚିତ୍ରରେ ଦେଖ, କ ଖ କେତେ ହେଲା, କ ଖ କେତେ ହେଲା ପିଲାଏ? ଆମେ ମାପି ନଥିଲେ, ଆମେ ଦେଖିଦେବା, ଆଉ ଥରେ ମାପିଦେବା। କ ଖ, କ ଖ କେତେ ହେଉଛି ଦେଖିବା। 2.5 ସେଣ୍ଟିମିଟର ହେଲା। କ ଖ 2.5, ଏଟାକୁ ଆମେ 2.5 ସେଣ୍ଟିମିଟର କରିବା। ଏଇଟା ଦେଖ, କ ଖ 2.5 ଅଛି। ତାପରେ ଖ ଗ, ଖ ଗ ଏଇଟା ବି 4 ସେଣ୍ଟିମିଟର ଅଛି। ଏଇଟା ଯେ 3.8 ଅଛି। ଦେଖିଲେ ପିଲାଏ, ଆମେ ତିନୋଟି ଚିତ୍ରରେ ଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପି ନିମ୍ନ ସାରଣୀରେ ଥିବା ଖାଲି ଘର ଗୁଡ଼ିକ ପୂରଣ କଲେ। ଦେଖିଲ ପିଲାଏ? ତାପରେ ଆମେ ଦେଖିବା କ'ଣ ଆମକୁ, ଆମେ କ'ଣ ପାଇବା ଦେଖିବା। ତାହେଲେ ଦେଖ, ତାହେଲେ ଦେଖ ପିଲାଏ, ଏବେ ପ୍ରଥମ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟକୁ ଲକ୍ଷ୍ୟ କର। ସାରଣୀରୁ ଦେଖିବାକୁ ମିଳିଲା ଯେ ପ୍ରଥମ ତ୍ରିଭୁଜର କ ଖ ର ଦୈର୍ଘ୍ୟ ସମାନ କ ଗ ର ଦୈର୍ଘ୍ୟ ସମାନ ଖ ଗ। ପ୍ରଥମ ଚିତ୍ରରେ ଆମେ ଦେଖିଲା ଯେ ସମସ୍ତ ବାହୁ ଗୁଡ଼ାକ 4 ସେଣ୍ଟିମିଟର ଲେଖାଏଁ ହେଲା। ଏଇ ସବୁ ବାହୁ ଗୁଡ଼ିକ ସମାନ ହେଲା।
ଏ ପ୍ରକାରର ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ ଥାଏ, ସେଇଟା ହେଲା ସମବାହୁ ତ୍ରିଭୁଜ ହେଲା। ଦ୍ୱିତୀୟ ଚିତ୍ରରୁ ବାହୁଗୁଡ଼ିକର ଦୈର୍ଘ୍ୟ ସମ୍ପର୍କରେ ଆମେ କ'ଣ ଦେଖିଲା ପିଲାଏ? ଯେ ଦ୍ୱିତୀୟ ଚିତ୍ରରେ କ ଖର ଦୈର୍ଘ୍ୟ ସମାନ କ ଗର ଦୈର୍ଘ୍ୟ, କ ଖର ଦୈର୍ଘ୍ୟ ସମାନ କ ଗର ଦୈର୍ଘ୍ୟ, କିନ୍ତୁ କ ଖ ଓ କ ଗ କୌଣସିଟିର ଦୈର୍ଘ୍ୟ ଖ ଗ ସହିତ ସମାନ ହେଲା ନାହିଁ। ତାହେଲେ ଯେଉଁ ତ୍ରିଭୁଜରେ, ବୁଝିଲା, ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ, ସେଇ ତ୍ରିଭୁଜକୁ ସମ ଦୁଇ ବାହୁ ତ୍ରିଭୁଜ କହିବା। ପ୍ରଥମେ ଆମେ ସମବାହୁ ତ୍ରିଭୁଜ, ତାପରେ ପ୍ରଥମେ ସମବାହୁ ତ୍ରିଭୁଜ, ତାପରେ ସମ ଦୁଇ ବାହୁ ତ୍ରିଭୁଜ, କେବଳ ଦୁଇଟି ବାହୁ ସମାନ ଥାଏ ହେଲା। ତାପରେ ଆଉ ଗୋଟିଏ ତ୍ରିଭୁଜ ଅଛି, ତାହାକି ବିଷମ ବାହୁ ତ୍ରିଭୁଜ। ଏହାର ସବୁ ବାହୁ ଗୁଡ଼ିକ ଭିନ୍ନ ଭିନ୍ନ ଥାଏ, ବୁଝିଲ? ଏହାର ଦୈର୍ଘ୍ୟ ଯେତେ, ଏହାର ଦୈର୍ଘ୍ୟ ଅଲଗା, ଏହାର ଦୈର୍ଘ୍ୟ ଅଲଗା। ବୁଝିଲ ପିଲାଏ? ତାହେଲେ ଆମେ ତିନି ପ୍ରକାର ତ୍ରିଭୁଜ ଆମେ ଦେଖିବାକୁ ପାଇବା: ସମବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ ଆଉ ବିଷମ ବାହୁ ତ୍ରିଭୁଜ। ଏଗୁଡ଼ିକ ତୁମେ ମନେ ରଖିବ ପିଲାଏ, ହେଲା। ତାପରେ ପିଲାମାନେ ଦେଖିବା ସମବାହୁ ତ୍ରିଭୁଜ। ସମ ଦୁଇ ବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ ବିଷୟରେ ଜାଣି ପିଲାମାନେ ବହୁତ ଖୁସି ହେଲେ ଓ ସୁଧାଂଶୁ ସାର୍ଙ୍କୁ ଧନ୍ୟବାଦ ଦେଲେ। ବୁଝିଲ ପିଲାଏ? ତାହେଲେ ପିଲାମାନେ ଆମେ ଦେଖିବା, ଗୋଟିଏ ଆୟତ ଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଦେଖ ପିଲାଏ, ଦେଖ, ଏଇଟା ଗୋଟିଏ ଆୟତ କ୍ଷେତ୍ର। ଆମେ ଯଦି ଦେଖିବା, ତାର ବିପରୀତ ଶୀର୍ଷ ଗୁଡ଼ିକୁ ଯଦି ଆମେ ଏମିତି ଯୋଗ କରିଦେବା, ତେବେ କେତୋଟି ତ୍ରିଭୁଜ ମିଳୁଛି ଆମେ ଦେଖିବା। ବୁଝିଲ ପିଲାଏ? ଦେଖ ପିଲାଏ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର। ଆୟତ ଚିତ୍ରର ଦୁଇ ଶୀର୍ଷକୁ ଆମେ ଯଦି ଏମିତି ଭାଗ କରିଦେବା, ତାହେଲେ କେତୋଟି ତ୍ରିଭୁଜ ମିଳୁଛି? ଦୁଇଟି ତ୍ରିଭୁଜ ମିଳିଲା, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ବାହୁର ଦୈର୍ଘ୍ୟ ଅନୁଯାୟୀ ଏ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ପରୀକ୍ଷା କରି ଆମେ ଦେଖିବା। ହେଲା ପିଲାଏ? ପରୀକ୍ଷା କରି ଦେଖିବା କି ପ୍ରକାର ତ୍ରିଭୁଜ, ଏଇ ଦୁଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେଉଛି ଆମେ ପରୀକ୍ଷା କରି ଦେଖିବା ବାହୁର ଦୈର୍ଘ୍ୟ ହିସାବରେ। ବୁଝିଲ ପିଲାଏ? ତାହେଲେ ବାହୁର ଦୈର୍ଘ୍ୟ ହିସାବରେ ଆମେ ପରୀକ୍ଷା କରି ଦେଖିବା, ଆମେ ମାପ କରିବା କି ପ୍ରକାର ତ୍ରିଭୁଜ ହେଉଛି। ଦେଖ ପିଲା, ଆମେ ଯଦି ମାପିବା, ଏଇଟା ଦେଖ 3 ସେଣ୍ଟିମିଟର ହେଉଛି, ଏଇଟା 3 ସେଣ୍ଟିମିଟର ହେଉଛି। ତାପରେ ଏହାକୁ ଯଦି ଆମେ ମାପିବା, ଏଇଟା କେତେ ସେଣ୍ଟିମିଟର ହେବ ଦେଖିବା। ଏଇଟା ଦେଖ 3ରୁ ଅଧିକା ହେଇଯାଉଛି। ହେଲା। ତାପରେ ଏଇଟା ତ 3ରୁ କମ୍ ମଧ୍ୟ ହେବ, ଆମେ ଦେଖିବା। ଏଇଟା ଦେଖ, ଏଇଟାକୁ ଯଦି ଆମେ ଦେଖିବା, ଏଇଟା 1.5 ସେଣ୍ଟିମିଟର ହେଉଛି। ତାହେଲେ ବାହୁର ଦୈର୍ଘ୍ୟ ଅନୁଯାୟୀ ଏଗୁଡ଼ିକ ହେବ ବିଷମ ବାହୁ ତ୍ରିଭୁଜ। ଆମେ ଦେଖିଲେ, ଏଇଟା ଦେଖ 3 ହେଲା, ଏଇଟା 3.5 ହେଲା, ଏଇଟା 1.5 ହେଇଛି। ତାହେଲେ ଏଇଟା ହେଉଛି ବାହୁର ଦୈର୍ଘ୍ୟ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ହେଉଛି ବିଷମବାହୁ ତ୍ରିଭୁଜ। ଏ ତ୍ରିଭୁଜ ହେଲା ବିଷମବାହୁ। ବିଷମ ବାହୁ ଗୁଡ଼ିକ ସମାନ ନୁହେଁ, ବିଷମବାହୁ ତ୍ରିଭୁଜ ହେଲା। ତାହେଲେ କୋଣର ପରିମାଣ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ହେବ ପିଲାଏ? ଆମେ ଯଦି ଏହାର କୋଣ ମାପିବା, ତେବେ କି ପ୍ରକାର ତ୍ରିଭୁଜ ହେବ ଆମେ ଦେଖିପାରିବା। ହେଲା ପିଲାଏ, ଆମେ ଦେଖିବା କୋଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ହେବ ଆମେ ଦେଖିବା। କୋଣ ମାପିବା। ଠିକ ଅଛି ପିଲାଏ, ଆମେ କୋଣ ମାପିବା। କୋଣକୁ ମାପିବା, ତେବେ କି ପ୍ରକାର ଦେଖିବା ପିଲାଏ। ଦେଖ, ଆମେ ଯଦି କୋଣକୁ ମାପିବା, ଦେଖ ଏଇଟା ପୁରା 90 ଡିଗ୍ରୀରେ ଆସୁଛି। ହେଲା, ଏଇ କୋଣଟି ପୁରା 90 ଡିଗ୍ରୀରେ ଆସୁଛି ପିଲା। ଦେଖ, ଲକ୍ଷ୍ୟ କର, ଏଇ କୋଣଟି ପୁରା 90 ଡିଗ୍ରୀ। ଏହାର ମଧ୍ୟ ଏହାକୁ ଯଦି ଆମେ ଓଲଟାଇବେ, ଏହା ମଧ୍ୟ ଦେଖିବା ଆମେ। ଓଲଟାଇ ରଖିବା, ଏହା ମଧ୍ୟ 90 ଡିଗ୍ରୀରେ, ଏହାର ମଧ୍ୟ ଗୋଟିଏ କୋଣ ପୁରା 90 ଡିଗ୍ରୀରେ ଆସୁଛି। ହେଲା, ତାହେଲେ ଏଇଟା ମଧ୍ୟ ଦେଖ 90 ଡିଗ୍ରୀରେ ଆସୁଛି। ତାହେଲେ ପିଲାମାନେ, କୋଣର ପରିମାଣ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ହେଲା ସମକୋଣୀ ତ୍ରିଭୁଜ। ତାହେଲେ ବୁଝିହେଲା ପିଲାଏ, ଗୋଟିଏ ଆୟତ ଚିତ୍ରକୁ ଯଦି ତାର ବିପରୀତ ଶୀର୍ଷ ବିନ୍ଦୁ ସହିତ ଗୋଟିଏ ରେଖା ଦ୍ୱାରା ଭାଗ କରିବା, ତାହେଲେ ଯେଉଁ ତ୍ରିଭୁଜ ଦୁଇଟି ମିଳିବ ସେଇ ତ୍ରିଭୁଜ ଦୁଇଟି ହେଲା ବିଷମବାହୁ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ। ଠିକ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି ପଢ଼ିବା, ଏବେ ପରେ ପୁଣି ଆଗକୁ ପଢ଼ିବା।